ବର୍ତ୍ତମାନ ଚୋରଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ଚୋରି କରିବା ପାଇଁ ସେମାନେ କିଛି ଛାଡ଼ୁନାହାନ୍ତି। ପୋଲିସକୁ ମଧ୍ୟ ଏମାନଙ୍କ ଆଉ ଭୟ ନାହିଁ। ମନ ଇଚ୍ଛା ଚୋରି କରି ଖସି ପଳାଉଛନ୍ତି। କିନ୍ତୁ ଚୋର ଯେତେ ଚାଲାକ ହେଲେ ବି ପୋଲିସ ଆଗରେ ତାଙ୍କ ଚାଲାକି ଫିକା ପଡ଼ିଯାଏ। ସେହିପରି ବଲାଙ୍ଗୀର ଜିଲ୍ଲା ସଦର ଖପ୍ରାଖୋଲଠାରେ ସୋମବାର ମଧ୍ୟରାତ୍ରିରେ ଇ-କାର୍ଟ ଗୋଡାଉନ କାର୍ଯ୍ୟାଳୟରୁ ଚୋରି ହୋଇଥିବା ଘଟଣାର ପର୍ଦ୍ଦାଫାଶ କରିଛି ଖପ୍ରାଖୋଲ ପୋଲିସ। ପ୍ରାପ୍ତ ସୂଚନା ଅନୁସାରେ, ଗତ ସୋମବାର ମଧ୍ୟରାତ୍ରି ସମୟରେ ଖପ୍ରାଖୋଲ ଭାରତ ପେଟ୍ରୋଲିୟମ ନିକଟସ୍ଥ ଇ-କାର୍ଟ ଗୋଡାଉନର ସ୍କାଇଲାଇଟ୍ ଦେଇ ଭିତରକୁ ପଶି ହଜାର ହଜାର ଟଙ୍କାର ସାମଗ୍ରୀ ଚୋରି କରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ସକାଳେ ଗୋଡାଉନ ଖୋଲିବା ପରେ ଚୋରି ହୋଇଥିବା ଜାଣି ଗୋଡାଉନ ସୁପରଭାଇଜର ରାଜେଶ ଦାସ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ରଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରି ଛାନଭିନ ଆରମ୍ଭ ହୋଇଥିବା ବେଳେ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଦଳ ଏବଂ ସନ୍ଧାନୀ କୁକୁର ଡକାଯାଇଥିଲା। ସ୍ୱାନପେନି ଚୋରକୁ ଧରିବାରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ଖପ୍ରାଖୋଲ ପୋଲିସର ଅକ୍ଳାନ୍ତ ପରିଶ୍ରମ 24 ଘଣ୍ଟା ଭିତରେ ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳତା ହାସଲ କରିଥିବା ବେଳେ ସେମାନଙ୍କ ନିକଟରୁ ଚୋରି ହୋଇଥିବା ସାମଗ୍ରୀ ସହ ଚୋରିରେ ବ୍ୟବହୃତ ଗୋଟିଏ Apache bike number OD 17 AB 4176 ମଧ୍ୟ ପୋଲିସ ଜବତ କରିଛି। ଅଭିଯୁକ୍ତମାନେ ହେଲେ ସଦର ଖପ୍ରାଖୋଲର ଇରଫାନ ନାଗ ଓରଫ ବେଡ଼ା, ବୟସ 20 ଏବଂ ଖପ୍ରାଖୋଲ ଥାନା ବଡ଼ ଗୁର୍ଜିଭଟା ଗ୍ରାମର ନୀତିଶ ବାରିକ, ବୟସ 24 ବୋଲି ପୋଲିସ ସୂଚନା ଦେଇଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 256/2024ରେ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଖପ୍ରାଖୋଲ ଥାନାଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି। ଖପ୍ରାଖୋଲ ପୋଲିସର ଅକ୍ଳାନ୍ତ ପରିଶ୍ରମ ଏବଂ ସଫଳତାକୁ ନେଇ ଜନସାଧାରଣରେ ଭୁରି ଭୁରି ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
ଆଉ ଫ୍ଲିପକାର୍ଟ ଅଫିସରେ ଧର୍ନାମୁଣ୍ଡା MDHରେ ମୁଇଁ ସୁପରଭାଇଜର ହିସାବରେ କାମ କରୁଛି, ଯେନ୍ଟାକି ଖପ୍ରାଖୋଲ ନ ଅଛି ଅଫିସଟା।
ଭାଇ, ଆପଣଙ୍କର ଯେନେ ଚୋରି ହେଇଥିଲା ବୋଲି ଜାଣିଲେ, କେନ୍ତା କରି ଜାଣିଲେ? ଆରୁ ଖପ୍ରାଖୋଲ ପୋଲିସ ଯେନେ ଧରିଛେ, କେନ୍ତା କରି ଧରଲା, କାଣା ଟିକେ ତାର ବିଷୟରେ କହିବେ? କେତେଟା ଜିନିଷ ଚୋରି ହେଇଥିଲା, କାଣା ରିକଭର ହେଇଛେ?
ଆକ୍ଚୁଆଲି ଆମେ ରବିବାର ଦିନ ତ ଯେନ୍ତା ସବୁଦିନିଆ ହିସାବରେ କାମ ସାରିକରି ଯାଇଥିଲୁ। କାମ ସାରିକରି ଗଲା ପରେ ସକାଳୁ ସୋମବାର ଦିନର ଆସିକରି ଯେତେବେଲେ ହବ୍ ଖୋଲା ହେଲା ଆମର ଅଫିସଟା, ଅଫିସ୍ ଖୋଲିଲା ପରେ ନିକେ ଛନେ ଗଲାକେ ପିଲାମାନେ ଦେଖିଲେ କି କିଛି ଜିନିଷଟା ମିସିଂ ଅଛେ। ତାପରେ ଯେନ୍ ଆମର ଗୋଟେ ପ୍ରିଣ୍ଟର ମେସିନ୍ ରହିସି, କ୍ୟାସ୍ ମେସିନ୍ଟେ ଅଛି, କ୍ୟାସ୍ ଗଣବାର ମେସିନ୍ଟେ, ସେଟା ମିସିଂ ଅଛେ। ତ ସେ ଜିନିଷ ମାନକେ ଦେଖିଲା ପରେ ଟିକେ ଡାଉଟ୍ କଲେ। ତାପରେ ସାଙ୍ଗେ ସାଙ୍ଗେ ଆମେ ପୋଲିସକେ ଇନଫର୍ମ କଲୁ। ତ ପୋଲିସକେ ଇନଫର୍ମ କଲୁ କି ଆମର ହବ୍ରେ ଟିକେ ଚୋରି ହେଇଛେ ବୋଲିକିରି। ମୁଁ ନିଜେ 101କେ ଫୋନ୍ କରିଥିଲି। ଆଉ ମୁଇଁ ଧନ୍ୟବାଦ ଦେମି ବହୁତ ବଢ଼ିଆ ହିସାବେ କି 24 ଘଣ୍ଟା ଭିତରେ କି ଆମର ଖପ୍ରାଖୋଲ ପୋଲିସ ସେ ଚୋରକେ ଧରି ପକେଇଛନ୍।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।